ମୋର ବଢ଼ିଆ ହେଇଛି ବି, ଆପଣ ଦେଖିପାରୁଥିବେ କେମିତି କ୍ରାକ୍ ଆସୁଛି ଏଥିରେ। ତ ୟାକୁ ଖାଇବା ପାଇଁ ଆପଣମାନେ ତ ନାହାନ୍ତି ଏଠି, ମୁଁ ଏକୁଟିଆ ସବୁ ଖାଇବି। ଲେୟାରର ହେଇଛି, ଲେୟାର ପରେ ଲେୟାର ବଢ଼ିଆ ମାର୍କା ହେଇଛି। ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହେବନି ଖତମ। ତ ରେସିପି ତ ଦେଖିଲେ କେମିତି କ'ଣ ହେଇଛି, ଥମ୍ବନେଲରୁ ବି ଦେଖିକିରି ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଡାଇରେକ୍ଟ ଷ୍ଟାର୍ଟ କରିବା ଭିଡ଼ିଓ, ଆଉ ଲେଟ୍ କରିବାନି, ଅଯଥା ବକ୍ ବକ୍ ହେବାନି, ଚାଲନ୍ତୁ ଡାଇରେକ୍ଟ ଷ୍ଟାର୍ଟ କରିବା ଭିଡ଼ିଓ।
Audio Jungle.
ତ ଆମର ଏଇ ଡେଲିସିୟସ୍ ଗଜା ବନେଇବା ପାଇଁ ମୁଁ ଏଠି ଫାଷ୍ଟ ନେଇଛି ଅଧା କେଜିର ମଇଦା। ତ ମଇଦାରେ ଆମେ ଫାଷ୍ଟ ବନେଇବା ମଏନ, ମଇଦାରୁ ମଏନ। ସେଥିପାଇଁ ବୋଲି ମୁଁ ପାଖାପାଖି ହାଫ୍ କପ୍ର ଘିଅ ତା ଉପରେ ପକାଉଛି। ଫାଷ୍ଟ ଏତିକି ପକାଇବି ତାକୁ, ତାପରେ ଭଲ ଭାବରେ ଫେଣ୍ଟିବି। ତାକୁ ଭଲ ଭାବରେ ଗୋଳେଇବେ ଫାଷ୍ଟ, ମାନେ ଯେମିତି ପୁରା ମଇଦାର ଗୋଟେ ଗୋଟେ ଦାନାରେ ବି ଘିଅ ଲାଗିଥିବା ଦରକାର। ସେଇଭଳିଆ ଗୋଳେଇଲେ ହିଁ ଆମର ଗଜା ଯେଉଁଟା ଖସ୍ତା ହେବ ପୁରା। ଯଦି ଆପଣ ଚାହିଁବେ ୟା ବଦଳରେ ତେଲ ବି ପକାଇ ପାରିବେ, କିନ୍ତୁ ଘିଅ ଦ୍ୱାରା ଖସ୍ତାପନ ବଢ଼େ ଆଉ ତେଲ ଦ୍ୱାରା କ୍ରିସ୍ପିନେସଟା ବଢ଼େ। ସେଥିପାଇଁ ବୋଲି ମୁଁ ଏଠି ଘିଅ ୟୁଜ୍ କଲି, ଯେଉଁଟାକି ମୋତେ ଖସ୍ତାପନ ଦେବ। ତ ମୋର ଭଲ ଭାବରେ ମୁଁ ଘିଅଟାକୁ ଆଗ ମଇଦାରେ ପୁରା ଗୋଳେଇବି। ଦେଖିଲେ ତୁ ଦେଖନ୍ତୁ, ପାଖାପାଖି 3 ମିନିଟ୍ ଭଳିଆ ମୁଁ ଇଏ କରିଛି, ପୁରା ମୋର ଭଲ ଭାବରେ ମିଶି ଯାଇଛି ଘିଅ। ଏଟାକୁ କେମିତି ଟେଷ୍ଟ କରିବେ ମୁଁ ସେଇଟାକୁ ଦେଖାଉଛି ଫାଷ୍ଟ ଆପଣଙ୍କୁ। ଆପଣ କ'ଣ କରିବେ, ଗୋଟେ ଏମିତି ଇଏ କରିକି ଏମିତି ମୁଠା ବାନ୍ଧିବେ। ଦେଖନ୍ତୁ, ମୋର ଭଲ ଭାବରେ ଗୋଟେ ଗୁଣ୍ଡା ହେଇଯାଉଛି। ତେଣୁକରି ଏଇଭଳିଆ ହିଁ ଆପଣ ଏଇଭଳିଆ ଷ୍ଟେଜ୍ରେ ଆସିଲା ପର୍ଯ୍ୟନ୍ତ ଆପଣ ପୁରା ମିଶାଇବେ ଭଲ ଭାବରେ। ଏବେ ଆମେ କ'ଣ କରିବା, ୟାର ଗୋଟେ ଡୋ ବନେଇବା। ତେଣୁକରି ସେଥିପାଇଁ ମୁଁ କ'ଣ କରିବି ନା ଏଥିରେ ଧୀରେ ଧୀରେ କରିକି ପାଣି ଆଡ଼୍ କରିବି। ତ ପାଣି ଆଡ଼୍ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ ଭୁଲିଗଲି, ମୁଁ ଏଠି ପକାଇବାର ଥିଲା ବେକିଂ ସୋଢ଼ା। ବେକିଂ ସୋଢ଼ା ପକାଇବେ, ଯେଉଁଟା ମିଠା ସୋଢ଼ା କହୁଛନ୍ତି। ବେକିଂ ପାଉଡ଼ର ପକାଇବେନି। ବେକିଂ ପାଉଡ଼ରଟା କେକ୍ ଫେକ୍ ପାଇଁ ୟୁଜ୍ ହୁଏ, ଏଥିପାଇଁ କି ବେକ୍ କରିବା ଟାଇମ୍ରେ ହିଁ ସେଟାକୁ ଇଏ କରନ୍ତି, ୟୁଜ୍ କରନ୍ତି। ଏଇଟାକୁ ଆମେ ଏଥିପାଇଁ ୟୁଜ୍ କରିବେ ଆମର ଯେଉଁଟାକି ଫୁଲିବ, ମାନେ ଗଜାଟା ଭଲ ଭାବରେ ଫୁଲିବ, ସେଥିପାଇଁ ବୋଲି ଏଇଟା ମଏନ୍ ଟାଇମ୍ରେ ହିଁ ପକାଇଦେବେ। ମୁଁ ଭୁଲି ଯାଇଥିଲି, ସେଥିପାଇଁ ଏଇଲେ ପକାଇଦେଲି, କିଛି ଅସୁବିଧା ନାହିଁ, କାହିଁକିନା ମୁଁ ଅଟା ଚକଟିବି ଯେହେତୁ ମୋର ଭଲ ଭାବରେ ଇଏ ବି ମିକ୍ସ ହେଇଯିବ। ତାପରେ ଏବେ ଆମେ ଭଲ ଭାବରେ ୟାକୁ ଚକଟିକି ଗୋଟେ ସଫ୍ଟ ଡୋଟେ ତିଆରି କରିବା। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ସଫ୍ଟ ଅଟା ଲଗେଇ ଦେଇଛି। ୟାକୁ ପୁରା ମାନେ ଡୋ ଗୋଟେ ବନେଇ ଦେଇଛି, ପୁରା ସଫ୍ଟ ଅଛି ମୋର ଇଏ ଡୋ। ଦେଖନ୍ତୁ, ପୁରା ସଫ୍ଟ ଅଛି। ତ ୟାକୁ ଆମେ ଗୋଟେ କାମ କରିବା, ବହୁତ ଆମେ ୟାକୁ ବାଡ଼େଇଲେ, ତେଣୁକରି ଇଏ ପୁରା ରାଗିଯାଇଛି ଆମ ଉପରେ, ଇଏ ଆମ କଥା ହେଲେ ମାନିବ ନାହିଁ। ତେଣୁକରି ୟାକୁ କ'ଣ କରିବା, ଆମେ ଏମିତି ଗୋଟେ ଘୋଡ଼େଇକି ରଖିଦେବା। ଆପଣ ଚାହିଁଲେ ତାକୁ କ୍ଲିଂ ରାପ୍ରେ ମାନେ କୋଟ୍ କରିକି ତାକୁ ବି ଏମିତି ରଖିପାରିବେ, କିନ୍ତୁ ମୁଁ ଏମିତି ଘୋଡ଼େଇକି ରଖିଦେଲି। ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖିବା। ତା ଭିତରେ ଆମେ ହାତ ଫାତ ସଫା କରିକି ଚାଲନ୍ତୁ ବନେଇଦେବା ଶିରା। ତ ଶିରା ବନେଇବା ପାଇଁ ମୁଁ ଏମିତି ଗୋଟେ ଗହରିଆ ଟାଇପ୍ର ଗୋଟେ କଡ଼େଇ ବସେଇଦେଲି। ତ ୟା ଦେହରେ ଆମେ ଫାଷ୍ଟ ପକେଇବା 1 କପ୍ ଚିନି। 1 କପ୍ ଚିନିରେ ମୁଁ ଏଠି ଦେବି 1.5 କପ୍ ପାଣି। ତ ଇଏ ହେଇଗଲା 1 କପ୍ ଆଉ ଇଏ ହେଇଗଲା ହାଫ୍ କପ୍। ତ ମୋତେ କିଛି ନାହିଁ, ହାଇ ଫ୍ଲେମ୍ରେ ମୁଁ ୟା ଦେହରେ ଗୋଟେ ବାସ୍ ବଏଲ୍ ନେବି, ଯେଉଁଥିରେ କି ଆମ ଶିରା ଟିକେ ଚିପଚିପା ହେଇଯିବ ବାସ୍, ବେଶୀ ଆମକୁ ତାର ଫାର କିଛି ବନେଇବାର ନାହିଁ। ତ ୱେଟ୍ କରିବା ଶିରା ଆମର ହେଲା ପର୍ଯ୍ୟନ୍ତ। ତ ଚିନି ମେଲ୍ଟ ହେଲା ଭିତରେ ମୁଁ ଫାଷ୍ଟ କ'ଣ କରିବି, ହେମଦସ୍ତାରେ ପକେଇଦେବି ଅଳେଇଚ, 4-6ଟା ଅଳେଇଚ ପକେଇ ଦେଇକିରି ବାସ୍ ମୁଁ ୟାକୁ କୁଟି ଦେଇକିରି ୟା ଦେହରେ ପକେଇଦେବି। ୟାକୁ ଭଲ ଭାବରେ କୁଟିଦେବି ଆଉ ଶିରାରେ ପକେଇଦେବି, ଯେଉଁଥିରେ କି ଆମର ଗୋଟେ ଅଳେଇଚ ଫ୍ଲେଭର ଆସିବ ଶିରାରେ। ତ ଦେଖନ୍ତୁ, ଚିନି ମୋର ଭଲ ଭାବରେ ମେଲ୍ଟ ହେଇଯାଇଛି। ମୁଁ ଏଠି ଅଳେଇଚ ବି ମାନେ ଛେଚି ଦେଇଛି, ତାକୁ ପକେଇଦେଲି। ଏବେ ୟା ଦେହରେ ଆମକୁ ବାସ୍ ଗୋଟେ ବଏଲ୍ ନେବାର ଅଛି, ଆଉ କିଛି ବେଶୀ ଆମକୁ ତାର ବନେଇବାର ନାହିଁ। ଆମେ ଏଠି ଗୋଟେ ବାସ୍ ବଏଲ୍ ନେଇଯିବା। ତ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 5 ମିନିଟ୍ ଭିତରେ ଗୋଟେ ବଏଲ୍ ପଳେଇ ଆସିବ। ତାପରେ ମୁଁ ଆପଣଙ୍କୁ ଦେଖୁଛି କେଉଁ ଷ୍ଟେଜ୍ରେ ଆମେ ଚାଷନୀକୁ ବନ୍ଦ କରିବା। ତାପରେ ଆପଣଙ୍କୁ କହିବି ତାପରେ ନେକ୍ସଟ ଷ୍ଟେପ୍ କ'ଣ ହେବ। ଦେଖନ୍ତୁ, ମୋର ଗୋଟେ ବଏଲ୍ ପାଖାପାଖି ପଳେଇ ଆସିଛି, ପାଖାପାଖି ଆସିଛି, ପୁରା ଆସିନି, ଗୋଟେ ବଏଲ୍ ପୁରା ଆସିବ। ତାପରେ ଏଥିରେ ମୁଁ ପକେଇବି ଲେମ୍ବୁ। ତ ତେଣୁକରି ଆପଣ ଆଗୁଆ ଲେମ୍ବୁ ଗୋଟେ ଫାଳେ କାଟିକି ରଖିଦେଇଥାନ୍ତୁ। ଏଥିପାଇଁ ମୁଁ ଲେମ୍ବୁ ପକେଇବି କାହିଁକିନା ଆମକୁ ଏ ଚାଷନୀକୁ ଷ୍ଟୋରେଜ୍ କରିବାର ଅଛି। ଷ୍ଟୋରେଜ୍ କଲେ କ'ଣ ହେବ, ଆମର ସେଇଟା କ୍ରିଷ୍ଟାଲାଇଜ୍ ହେଇଯିବ। ତେଣୁକରି ଲେମ୍ବୁ ପକାଇଦେଲେ ଯେଉଁଟାକି ଆମର ଚାଷନୀ କ୍ରିଷ୍ଟାଲାଇଜ୍ ହେବନି। ତେଣୁକରି ମୋର ଇଏ ଭଲ ଭାବରେ ଗୋଟେ ବଏଲ୍ ପଳେଇ ଆସିଛି। ମୁଁ ୟାକୁ କ'ଣ କରିବି ଏବେ? ଏବେ ମୁଁ କ'ଣ କଲି ନା ବନ୍ଦ କରିଦେଲି। ବନ୍ଦ କରିକି ମୁଁ ୟା ଦେହରେ ଲେମ୍ବୁ ବାସ୍ ଫାଳେ ଚିପୁଡ଼ି ଦେଲି। ତାପରେ ମୋତେ କିଛି ନାହିଁ, ୟାକୁ କେଉଁ ଭଳିଆ ଷ୍ଟେଜ୍ରେ ମୁଁ ବନ୍ଦ କଲି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବାସ୍ ତେଲ ଭଳିଆ ଲାଗିବ ଆପଣଙ୍କୁ ହାତକୁ। ଆଉ ଥରେ ଦେଖାଉଛି, ଆସିଲାନି। ବାସ୍ ଦେଖନ୍ତୁ, ଏଇଭଳିଆ ତେଲ ଭଳିଆ ଆପଣଙ୍କୁ ଟିକେ ଖାଲି ଅଠା ଅଠାଳିଆ ଲାଗିବ। ବାସ୍ ଏଇ ଷ୍ଟେଜ୍ରେ ବନ୍ଦ କରି ଇଏ କରିକିରି ସାଇଡ଼୍ରେ ରଖିଦେବେ। ତ ପାଖାପାଖି 20 ମିନିଟ୍ ଭଳିଆ ହେଇଯାଇଛି। ତ ଦେଖନ୍ତୁ, ଆମର ଡୋରେ କେମିତି ଇଏ ବି ପଳେଇ ଆସିଛି, ଟିକେ ଟିକେ ଫୁଲି ବି ଯାଇଛି। ତ ୟାକୁ ଆମେ ଭଲ ଭାବରେ ଇଏ କରିଦେବା ଆଉ ଟିକେ ଚକଟି ଦେବା। ମୁଁ ଯେତେ ବି ୟୁଟ୍ୟୁବରେ ଭିଡ଼ିଓ ଦେଖିଛି ଗଜା ପାଇଁ, ସମସ୍ତେ କହୁଛନ୍ତି ଟାଣ ଇଏ ଲଗେଇବା ପାଇଁ। ଆପଣ ଚାହିଁଲେ ଟାଣ ବି ଲଗେଇ ପାରିବେ, ମାନେ ଡୋ ଲଗେଇ ପାରିବେ। ମୁଁ ଏଥିପାଇଁ ସଫ୍ଟ ଲଗେଇଛି। ତ ମୋତେ ୟା ଉପରେ ଲେୟର୍ ବନେଇବାର ଅଛି, ତ ମୁଁ ଲେୟର୍ ଉପରେ ଲେୟର୍ ବନେଇବି। ସେଥିପାଇଁ ବୋଲି ମୋତେ ଟିକେ ସଫ୍ଟ ଦରକାର, ଯେଉଁଟାକି ଆମେ ଲେୟର୍ ଉପରେ ଲେୟର୍ ବନେଇଲେ ଆଉ ଟିକେ ଟାଣ ହେଇଯିବ। ତାପରେ ମୁଁ ଏବେ ଏଠି ଇଏ ନେଇଛି ବେଲଣା ପେଡ଼ି ଆଉ ବେଲଣା କାଠି। ତ ମୁଁ ଏଇ ଡୋଟାକୁ ୟା ଉପରେ ରଖିଦେଉଛି। ମୋର ଜାଗା ହେବନି ବୋଧେ। ଠିକ୍ ଅଛି, ଦେଖିବା କ'ଣ ହେଉଛି। ଟିକେ ଦାବି ଦାବିକି ଏମିତି ବେଲିବେ ଆଉ ଚାରିକୁଣିଆ କରିବାକୁ ଚେଷ୍ଟା କରିବେ। ତ ମୋତେ ବେଲଣା ପେଡ଼ିଟା ଟିକେ ଛୋଟ ପଡ଼ିଲା, ସେଥିପାଇଁ ବୋଲି ମୁଁ ତଳେ ଇଏ କରୁଛି, ପ୍ଲାଟଫର୍ମରେ ହିଁ ବେଲୁଛି। ବାସ୍ ଯେତେ ଚେଷ୍ଟା କରିବେ ଇଏ କରିବା ପାଇଁ, ମାନେ କ'ଣ ଚାରିକୁଣିଆ କରିବା ପାଇଁ, କାହିଁକିନା ଆମକୁ ଲେୟର୍ ବନେଇବାର ଅଛି। ୟା ଉପରେ ଆମେ ଆଉ ଗୋଟେ ଲେୟର୍ ବନେଇବା। ବେଶୀ ପତଳା କରିବେନି। ମୁଁ ଦେଖେଇ ଦେଉଛି ଆପଣଙ୍କୁ କ'ଣ ଥିକନେସ୍ରେ ରଖିବେ। ଦେଖନ୍ତୁ, ଏଇଭଳିଆ ଥିକନେସ୍ ରଖିଲା ପରେ ଏଠି କ'ଣ କରିବେ? ଫାଷ୍ଟ ଚାରି ଭାଗରେ କାଟିଦେବେ। ବାସ୍ କିଛି ନାହିଁ, ଏମିତି ଥୋଇଦେଲେ ବି ଛୁରୀ କଟିଯିବ। ଏବେ ଆମେ କ'ଣ କରିବା? ଗୋଟେ ଉପରେ ଗୋଟେ ରଖିବା, କିନ୍ତୁ ବେଶୀ ପ୍ରେସ୍ କରିବେନି। ବେଶୀ ପ୍ରେସ୍ କଲେ ଲେୟର୍ ଆମର ଆସିବନି। ତେଣୁକରି ଏମିତି ବାସ୍ ଲେୟର୍ ପାଇଁ ବୋଲି ଏମିତି ଇଏ କରିକି ପୁଣି ବେଲିବେ। ପୁଣି ଚେଷ୍ଟା କରିବେ ଚାରିକୁଣିଆ କରିବା ପାଇଁ। ଦେଖନ୍ତୁ, ଏବେ ପୁଣି ଆମେ କ'ଣ କରିବା? ପୁଣି ଥରେ ସେମିତି କାଟିବା। ଏମିତି ଆପଣ ଯେତେ ଲେୟର୍ ଚାହୁଁଛନ୍ତି ସେତେ ଥର ଆପଣ କାଟିକି ତାପରେ ଏମିତି ବେଲି ପାରିବେ। ଏବେ କାଟିଲା ପରେ ବାସ୍ ଏମିତି ଲଗାଇବେ। ମୋର ବାସ୍ ଏଇ ଗୋଟିକ ଲାଷ୍ଟ ଲେୟର୍। ତାପରେ ଆମେ ଆଉ ଗୋଟେ ଥର କରିବା। ଗୋଟେ ଥର କରିକି ତାପରେ ଇଏ କରିବା, ବେଲିବା, ଆମର କାଟିବା, ଗଜା କାଟିବା। ତ ମୁଁ ଏଇ ଇଏଟା ବେଲିଲା ପରେ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଲେୟର୍ ବି ମୁଁ ଭଲ ଭାବରେ ବେଲି ଦେଇଛି। ତାପରେ ଆମେ କ'ଣ କରିବା? ଏଠି ୟାକୁ ଚାରି ଭାଗ କରିବା। ଦେଖାଉଛି ଆପଣଙ୍କୁ। ଏଠି ଯେଉଁ ଚାରି ଭାଗ କରିବା, ଏଠି ମୁଁ କ'ଣ କରିଛି ନା ନେଇଛି ଟିକେ ପାଣି। ବାସ୍ ମୋତେ ଏମିତି ୟା ଉପରେ ଟିକେ ଲେସି ଦେବାର ଅଛି ପାଣି। ତା ଉପରେ ଏଇଟାରେ ବି ଏମିତି ଲେସି ଦେଇକି ଦେଖନ୍ତୁ ମୋର କେମିତି ଲେୟର୍ ଆସିଛି, ଦେଖିପାରୁଥିବେ। ତା ଉପରକୁ ଏମିତି ଲଗେଇଦେବି ବାସ୍। ତା ଉପରେ ଏ ସାଇଡ଼୍ରେ ବି ପାଣି ଲଗେଇଦେବି, ଅଳ୍ପ ଟିକେ ଟିକେ ଜଷ୍ଟ ଲେସିବେ ପାଣି। ଏଇଟାରେ ବି ଏମିତି ପାଣି ଲଗେଇଦେବି। ବାସ୍ ୟାକୁ ଚାରିକଣିଆ ଏମିତି ରଖିଦେବି। ତା ଉପରେ ୟା ଉପରେ ଟିକେ ପାଣି ଲଗେଇବି। ପାଣି ଏଥିପାଇଁ ଲଗେଇଲି ଯେ ଆମର ଏଇଟା ଲାଷ୍ଟ ଲେୟର୍, ସେଥିପାଇଁ ବୋଲି ମୁଁ କ'ଣ କରିବି ନା, ମୋର ଟିକେ ଭଲ ଭାବରେ ଲାଖିକି ରହୁ ବୋଲି ଏଇଟା ମୁଁ ଏଟାକୁ ଇଏ କରିବି, ନହେଲେ ତେଲରେ ପଡ଼ିଲେ ଯଦି ଛାଡ଼ି ଯାଇପାରେ। ସେଥିପାଇଁ ବୋଲି ମୁଁ ପାଣି ଲଗେଇଦେଲି। ବାସ୍, ମୋର ଭଲ ଭାବରେ ଲାଗିଯାଇଛି। ବେଶୀ ପ୍ରେସ୍ କରିବେନି, ପ୍ରଥମରୁ କହିଛି, ବେଶୀ ପ୍ରେସ୍ କଲେ ଆପଣଙ୍କର ଲେୟର୍ ଆସିବନି। ୟାକୁ ପୁଣି ଆମେ ସେମିତି ଚାରି କୋଣିକାରେ ସେପ୍ରେ ବେଲିଦେବା। ତ ଦେଖନ୍ତୁ, ମୋର ବଢ଼ିଆ ଭାବରେ ମୁଁ ଇଏ କରିଦେଇଛି। ମୋର ଥିକନେସ୍ ପାଖାପାଖି ହାଫ୍ ଇଞ୍ଚ ଭଳିଆ ଅଛି। ମୁଁ ୟାଠୁ ଆଉ ବେଶୀ ପତଳା କରିବିନି, କାହିଁକିନା ୟାକୁ ଆଉ ମୋଟା ବି ରଖିବିନି, କାହିଁକିନା ଇଏ ଆହୁରି ଫୁଲିବ। ସେଥିପାଇଁ ବୋଲି ମୁଁ କ'ଣ କରିବି ନା, ୟାକୁ ମୋ ସେପ୍ରେ ମୁଁ କାଟିଦେବି। ତ ୟାକୁ ମୁଁ ମୋର ଯେଉଁ ସାଇଜ୍ ଦରକାର ମୁଁ ସେଇ ସାଇଜ୍ର କାଟିଲି। ଆପଣ ଆପଣଙ୍କ ସାଇଜ୍ ଅନୁସାରେ କାଟିବେ। ତ ଏପଟ ସାଇଡ଼୍ରୁ ମୁଁ ବି କାଟିଦେବି। ଆପଣ ଆପଣଙ୍କ ସାଇଜ୍ ଅନୁସାରେ କାଟିବେ, ନହେଲେ ଯେମିତି ସେପ୍ ଚାହୁଁଛନ୍ତି ସେମିତି ସେପ୍ର ବି କାଟିପାରିବେ। ବାସ୍ ଏତିକି, ଆପଣ ଆରି ଭଳି ଚଲେଇଲା ଭଳିଆ କାଟିବେ, ଦାବିବେନି। ଦାବିଲେ ଆପଣଙ୍କର ଇଏ ଦବିଯିବ। ଦବିଗଲେ ବି ଆପଣ ସେପ୍ ଅପ୍ କରିପାରିବେ, କିନ୍ତୁ ତାଠୁ ଭଲ ଆପଣ କେୟାରଫୁଲି କାଟିଦେବେ ଏମିତି। ବାସ୍, ୟାକୁ ମୁଁ ସେପ୍ ଅପ୍ କରିକି ସାଇଜ୍ କରିଦେଉଛି। ମୋର ପାଖାପାଖି 2, 4, 1, 2, 3, 4, 5, 20ଟା ପିସ୍ ଭଳିଆ ବାହାରିଛି। ମାନେ ଅଧ କିଲେ ମଇଦାରେ ମୋର 20 ପିସ୍ ଭଳିଆ ଗଜା ବାହାରିଛି। ଚାଲନ୍ତୁ ଦେଖିବା ନେକ୍ସଟ। ମୁଁ ଏଠି ଆଗୁଆ କଡ଼େଇ ଚଢ଼େଇକି ତେଲ ପକାଇ ଦେଇଥିଲି। ତେଲ ଟିକେ ଗରମ କରିଦେଇଛି। ତେଲ ମୋର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 128 ଡିଗ୍ରୀ ସେଲସିୟସ୍ରୁ 130 ଡିଗ୍ରୀ ସେଲସିୟସ୍ ଅଛି। ପୁରା ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗରମ କରିଛି, ବେଶୀ ଗରମ କରିନି। ତ ୟା ଦେହରେ ମୁଁ କ'ଣ କରିବି, ମୋର ଗଜା ପକେଇବି। ବାସ୍, ଧୀରେ ଧୀରେ କି ମୋତେ ପକେଇବାର ଅଛି। ପକଉ ପକଉ ଯେମିତି ମୋର ସାଙ୍ଗେ ସାଙ୍ଗେ ଇଏ ନ ହଉ, ଧୀରେ ଧୀରେ ସେ ବବଲ୍ସ ଆସିବ। ବବଲ୍ସ ଆସିକିରି ଧୀରେ ଧୀରେ ପକେଇବା ମୋର ନିହାତି ଦରକାର। ନହେଲେ ଆମେ ଯଦି ଡାଇରେକ୍ଟ ହାଇ ଫ୍ଲେମ୍ରେ ପକାଉଛେ, ତାହେଲେ ଭିତରୁ ତ ସେକି ହେଇଯିବ, କିନ୍ତୁ ଇଏ ହେବନି, ସରି, ବାହାରୁ ତ ସେକି ହେଇଯିବ, କିନ୍ତୁ ଭିତରୁ ପକେଇ ହେବ, ମାନେ ସିଝି ନଥିବ। ତେଣୁକରି ଆମକୁ ସ୍ଲୋ ଲୋ ଫ୍ଲେମ୍ରେ ଏମିତି ପକେଇଲା ମାତ୍ରେ ଦେଖନ୍ତୁ ବବଲ୍ସ ଆସିବ ତା ଦେହରେ ଧୀରେ ଧୀରେ। ଦେଖନ୍ତୁ, ଧୀରେ ଧୀରେ ବବଲ୍ସ ଆସୁଛି। ବେଶୀ ଜୋରରେ ବି ଫ୍ରାଏ ହେଉନି, ଧୀରେ ଧୀରେ ସେ ପୁରା ଭିତରୁ ପୁରା ସିଝିବା ନିହାତି ଦରକାର ଆମର, ଯେଉଁଟାକି ଆମର ଶିରା ପିଇବାକୁ ସାହାଯ୍ୟ କରିବ। ତେଣୁକରି ଧୀରେ ଧୀରେ ବବଲ୍ସ ଆସିକି ଇଏ ଷ୍ଟାର୍ଟ ହେଉଛି ସିଝିବାକୁ। ତେଣୁକରି ଆମକୁ ପେସେନ୍ସ ରଖିକି ୱେଟ୍ କରିକିରି ୟାକୁ କରିବାକୁ ପଡ଼ିବ। ତ ୟାକୁ ଆମେ ଗୋଲ୍ଡେନ୍ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, ଯେଉଁଟାକି ଆମକୁ ଓଲଟେଇ ପଲଟେଇକିରି ଫ୍ରାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଗୋଟେ ଥର ୟାକୁ ଲେଉଟେଇଛି, ମୋର ବଢ଼ିଆ କଲର୍ ଆସିଛି। ତ ମୁଁ ଅଧିକ ଏଠି ପକେଇ ଦେଇଛି। ମୁଁ ଆପଣଙ୍କୁ କହୁଛି ଠିକ୍, କିନ୍ତୁ ନିଜେ କଲାବେଳକୁ ଭୁଲ କରିଦେଉଛି। ମୁଁ ଆକ୍ଚୁଆଲି ଏଇଟା ଫୁଲିବାର ଅଛି ଅଧିକ, ସେଥିପାଇଁ ବୋଲି ମୁଁ ଅଧିକ ପକେଇ ଦେଇଛି, ଯେଉଁଟାକି ଫୁଲିକି ମୋର କଡ଼େଇରେ ଜାଗା ହେଉନି। ତଥାପି ମୁଁ ୟାକୁ ଇଏ କରିକିରି ଆଡ଼ଜଷ୍ଟ କରିକି ତାକୁ ଫ୍ରାଏ କରିଦେବି ବଢ଼ିଆ ସେ। ମୋର ବଢ଼ିଆ ହେଇଛି ବି, ଆପଣ ଦେଖିପାରୁଥିବେ କେମିତି କ୍ରାକ୍ ଆସୁଛି ଏଥିରେ। ତ ୟାକୁ ଖାଇବା ପାଇଁ ଆପଣମାନେ ତ ନାହାନ୍ତି ଏଠି, ମୁଁ ଏକୁଟିଆ ସବୁ ଖାଇବି। ଆଉ ଯଦି ଆପଣଙ୍କର ଦରକାର, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ ପାର୍ସଲ୍ କରିକି ପଠେଇବି। ଯଦି ଆମ୍ବିଳା ହେଇଥିବ ତାହେଲେ ମୋତେ କିଛି କହିବେନି, କିଛି ହେବନି। ମୁଁ ଏଥିରେ ଯେହେତୁ କ୍ରିଷ୍ଟାଲାଇଜ୍ ନ ହେବା ପାଇଁ ମୁଁ ଲେମ୍ବୁ ପକେଇଛି, ତ ମୁଁ ୟାକୁ ଷ୍ଟୋର୍ କରିକି ବି ରଖିପାରିବି ବହୁତ ଦିନ ଯାଇ। ତ ମୁଁ ୟାକୁ ଏମିତି ଚଲେଇ ଚଲେଇକି ଫ୍ରାଏ କରିଦେଉଛି ବଢ଼ିଆ ଭାବରେ। ଫ୍ରାଏ ହେଲା ପରେ ଆପଣଙ୍କୁ କ'ଣ କରିବା ଆମେ ଦେଖାଉଛି ନେକ୍ସଟ। ଦେଖନ୍ତୁ, ବଢ଼ିଆ ଗୋଲ୍ଡେନ୍ କଲର୍ ମୋର ଆସିଛି। ମୁଁ ୟାଠୁ ଆଉ ବେଶୀ ଇଏ କରିବିନି, କଲେ କଳା ପଡ଼ିଯିବ, କାହିଁକିନା ଚାଷନୀରେ ବି ପକେଇବାର ଅଛି। ତ ସୁରକ୍ଷିତ ଗୋଲ୍ଡେନ୍ ମୋରି ଖଜା ବେକିଂ ସୋଡ଼ା ने किया କମାଲ। ମୋର ବଢ଼ିଆ ହେଇଛି। ଦେଖନ୍ତୁ କେମିତି କ୍ରାକ୍ ବି ଆସିଛି ବଢ଼ିଆ ମାର୍କ। ମୁଁ ୟାଠୁ ଆଉ ବେଶୀ ମାନେ ଫ୍ରାଏ କରିବିନି। ତ ମୁଁ ୟାକୁ କାଢ଼ିକି ରଖିଦେବି କେଉଁଥିରେ ନା, ଚାଷନୀ ମୁଁ ସାଇଡ଼୍ରେ ବି ଗରମ କରିଦେଇଛି, ଦେଖିପାରୁଥିବେ। ତ ମୁଁ ୟାକୁ କାଢ଼ିଦେବି। କାଢ଼ି ହେଉନି, ଠିକ୍ ଅଛି, ମୁଁ ୟାକୁ କାଢ଼ିକିରି ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଥିବେ ମୋର ଖଜାର କଲର୍ ଆକ୍ଚୁଆଲିରେ। ଆଉ ୟାଠୁ ଆଉ ବେଶୀ ଫ୍ରାଏ କରିବାନି। ମୁଁ ଏବେ କ'ଣ କରିବି ନା, ଡାଇରେକ୍ଟ ସବୁ ନେଇକି ଶିରାରେ ପକାଇଦେବି। ଶିରାରେ ପକାଇଦେଲେ, ଏଇ ଷ୍ଟେଜ୍ରେ ପକାଇଲେ କ'ଣ ହେବ, ନା ଆମର ଗଜା ପୁରା ଭଲ ଭାବରେ ଶିରା ପିଇଯିବ ଆଉ ଆମର ପୁରା ଭିତରକୁ ଶିରା ଆବଜର୍ଭ କରିନେବ। ତ ମୁଁ ସେଇଟାକୁ ପକେଇକି ଓଲଟା ପଲଟା ଟିକେ କରିଦେବି, ଯେଉଁଥିରେ କି ଶିରାରେ ଭଲ ଭାବରେ ସେ ମିଶିଯିବ। ଦେଖିପାରୁଥିବେ ମୋର କେଉଁ ଭଳିଆ ଖସ୍ତା ହେଇଛି। ଆପଣଙ୍କୁ ମୁଁ ଆଉ ରେଜଲ୍ଟ ଆଉ ୟାଠୁ ବେଶୀ କିଛି ଦେଖେଇ ଦେଇପାରିବିନି। ମୁଁ ଭାବୁଛି ବେଷ୍ଟ ହେଇଛି। ତ ଆପଣ ଗୋଟେ ଥର ଟ୍ରାଏ କରିକି କୁହନ୍ତୁ ମୋ ହିସାବରେ କରିକିରି, ତ କେମିତି ହେଇଛି ମୋତେ ଜଣେଇବେ ନିଶ୍ଚିନ୍ତ। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ବ୍ୟାଚ୍ ଫ୍ରାଏ କରିକି ଚାଷନୀରେ ପକେଇକି ଆପଣଙ୍କୁ ଦେଖାଉଛି। ତ ଏଇଠି ବନେଇଦେଲି, ଆଉ କ'ଣ କହିବେ, ମୋତେ ବନେଇ ଆସୁନି। ଦେଖନ୍ତୁ କେମିତି ଲେୟାର ବାଲା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଇଟା ଦେଖାଉଛି, ଏଇଟା ଗୋଟେ କର୍ଣ୍ଣର ସାଇଡ଼୍ର ଦେଖେଇ ଦେଉଛି। ଦେଖନ୍ତୁ କେମିତି ଲେୟାରର ହେଇଛି, ଲେୟାର ପରେ ଲେୟାର ବଢ଼ିଆ ମାର୍କା ହେଇଛି। ଆଉ ମୁଁ ଆପଣ କିଛି କହିପାରିବେନି ବି, କାହିଁକିନା ମୁଁ ବଢ଼ିଆ କରିଛି। ଆଉ ମୁଁ ଫାର୍ଷ୍ଟ ବ୍ୟାଚ୍ ଆଉ ଟିକେ ଫ୍ରାଏ ହେଇଥାନ୍ତା, ଏମିତି କଲର୍ ଆସିବା ନିହାତି ଦରକାର ଥିଲା। ତଥାପି ଯେତିକି ହେଇଛି ବହୁତ ବଢ଼ିଆ ହେଇଛି। ମୁଁ ଖାଉଛି ବି। ମୁଁ 20 ପିସ୍ କରିଥିଲି, ଆଉ 20 ପିସ୍ ଇଏ ଅଛି, ଆପଣଙ୍କୁ ଦେଖାଯାଉଛି? 20 ପିସ୍ ବି ନାହିଁ, ଏ ବୋଧେ 14-15 ପିସ୍ ଅଛି। ଆପଣଙ୍କୁ ଦେଖାଉଛି ଗୋଟେ ପିସ୍, ଛୋଟ ପିସ୍ଟା ଭାଙ୍ଗୁଛି। ଦେଖନ୍ତୁ, ପୁରା ରସ ପୁରା ଭିତରକୁ ହିଁ ଯାଇଛି। ମାନେ ଆପଣ ଅବିଶ୍ୱାସ କରିବେ, ଦେଖୁଥିବେ ଲେୟର୍ ବାଲା କେମିତି ହେଇଛି, ପୁରା ଶିରା ପୁରା ଭିତରକୁ ଆବଜର୍ଭ କରିଛି, ଦେଖିପାରୁଥିବେ ନା? ଆଉ ମୁଁ ଏଥିରେ ଆପଣଙ୍କୁ କିଛି କହିପାରିବିନି। କେମିତି ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଜୟ ଜଗନ୍ନାଥ। ମୁଁ ରହିଲି, ଭଲରେ ରୁହନ୍ତୁ ସମସ୍ତେ। ଜୟ ହିନ୍ଦ, ଜୟ ଭାରତ।